ୟାଙ୍କୁ ଫଟୋ ଦେଖାଗଲା, ଇଏ କହିଲେ ତ ଛୋଟ ଛୁଆଟା, ଆକୁ କ'ଣ ମୁଁ ବାହା ହେବି? ତାଙ୍କର ଫର୍ଷ୍ଟ ରିଆକ୍ସନ୍ ସେଇଟା ଥିଲା।
ନା, ଏମିତି କେଉଁ ଗୁଣ ନାହିଁ ଯେଉଁଟା ମୋତେ ଭଲ ଲାଗେନି ତାଙ୍କ ବିଷୟରେ। Most importantly, she is a wonderful human being and she is a great artist. ମୁଁ ତାଙ୍କର କାମ ତ ପରେ ଦେଖିଲି, କିନ୍ତୁ ସାଇମଲ୍ଟେନିୟସଲି ସେ ବହୁତ ଭଲ ମଣିଷ। She is very humble after all the fame and name she has got.
ତୁ ମୋରି ଦୁନିଆ। ପ୍ଲିଜ୍, ସବୁବେଳେ ଯେତେବେଳେ ଦେଖୁଛ ମୋତେ କହିଦେଉଛ ଗୀତ ଗାଅ, ଆଜି ଗାଇପାରିବିନି, କ୍ଷମା କର। ଖୁସି ବହୁତ ଅଧିକ କି ଲାଇଫ୍ରେ ସମସ୍ତଙ୍କର ଗୋଟେ ଚାପ୍ଟର ଥାଏ, ନୂଆ ଚାପ୍ଟର। ଆଣ୍ଡ ମୋର ଘରେ ଯେତେବେଳେ ଖୋଜାଖୋଜି ଷ୍ଟାର୍ଟ କରିଥିଲେ, ସେଇ ସମୟରେ ବି ମୋତେ ଟିକେ ଇମୋସନାଲ୍ ଫିଲ୍ ହେଉଥିଲା।
ଏଇ ତମେ ଖୋଜା ଖୋଜି କଥା କହିଲ, ଭାଇ ପୁରା ମୁରୁକି ମୁରୁକି ହସିଲେ। ଫାଷ୍ଟ ରିଆକ୍ସନ ଭାଇ ଆପଣଙ୍କର କ'ଣ ଥିଲା ଯେତେବେଳେ ଖୋଜା ଖୋଜି, ତେବେ ଜସ୍ମିନଙ୍କ ପାଇଁ ପୁଅ ଖୋଜା ହଉଛି ଆଉ କ୍ରିଷ୍ଣା ଭାଇ ସେଥିରେ ପୁରା ମାନେ ମୋଷ୍ଟ ଏଲିଜିବଲ କ୍ୟାଣ୍ଡିଡେଟ୍।
କହିଦିଅ, କହିଦିଅ।
Now it was nice meeting her, and when we started talking it was quite good. ଆଉ ତାପରେ ଘରବାଲା ସମସ୍ତେ ପରସ୍ପରକୁ ଦେଖା ହେଲେ and things went on.
So basically ଯେବେ ଆମର ପ୍ରସ୍ତାବ ପଡ଼ିଲା, ବାପା ମା ମାନେ ଆମମାନଙ୍କ ଫଟୋ ସେୟାର କଲେ, ମୁଁ ଯେତେବେଳେ ଦେଖିଲି I was like ହଁ ଚଲୋ ଠିକ୍ ହେ। ବଟ୍ ଯେତେବେଳେ ୟାଙ୍କୁ ଫଟୋ ଦେଖାଗଲା, ଇଏ କହିଲେ ତ ଛୋଟ ଛୁଆଟା, ଆକୁ କ'ଣ ମୁଁ ବାହା ହେବି? ତାଙ୍କର ଫର୍ଷ୍ଟ ରିଆକ୍ସନ୍ ସେଇଟା ଥିଲା। ବଟ୍ ଆମେ ତାପରେ କିଛି ଦିନ କଥାବାର୍ତ୍ତା ହେଲୁ, ପରସ୍ପରକୁ ଜାଣିଲୁ ଆଣ୍ଡ ତାପରେ ଘରେ ହଁ କହିଲୁ and so we are here today.
କୋଉ ଗୀତ ଡେଡିକେଟ୍ କରିବେ ଜସ୍ମିନ ଆପଣଙ୍କର?
ତୁ ମୋରି ଦୁନିଆ। ପ୍ଲିଜ୍, ସବୁବେଳେ ଯେତେବେଳେ ଦେଖୁଛ ମୋତେ କହିଦେଉଛ ଗୀତ ଗାଅ, ଆଜି ଗାଇପାରିବିନି, କ୍ଷମା କର। ଅଫକୋର୍ସ ଗୋଟେ ଝିଅ ହିସାବରେ ଯେତେବେଳେ ମୁଁ ଜାଣିଛି କି ମୋ ଦିନ ପାଖେଇ ଆସିଲାଣି, ମୁଁ ବାହା ହେଇକି ଶାଶୁ ଘରକୁ ଯିବି, ତ ଲୁହ ତ ଆସିବ ହି ଆଖିରୁ।
ମଥାରେ ଓଢ଼ଣୀ ଦେବି।
ଶାଶୁଘର ଚାଲିଯିବି।
ଆଚ୍ଛା, ଆମେ ବହୁତ ଜଣଙ୍କୁ ଦେଖିଛୁ କି ରେଡ୍ କଲରର ଆଉଟଫିଟ୍ ସମସ୍ତେ ପ୍ରିଫର କରନ୍ତି, ଆପଣ ପର୍ପଲ୍ କାହିଁକି ବାଛିଲେ?
ଏଇଟା ଏନଗେଜମେଣ୍ଟର କନସେପ୍ଟ ତ ସେମିତି କିଛି ନାହିଁ। ତ ଯେହେତୁ ନିର୍ବନ୍ଧ ସକାଳେ ମନ୍ଦିର ହେଇଗଲା, ତେଣୁ ମୁଁ ନାଲି କଲର୍ର ଶାଢ଼ୀ ପିନ୍ଧିଥିଲି, ଗୋଟେ ସମ୍ବଲପୁରୀ ପାଟ ପିନ୍ଧିଲି ଯେଉଁଟା ମୋ ଶାଶୁ ମୋତେ ଦେଇଥିଲେ। ଆଣ୍ଡ ଏବେ ମୁଁ ପର୍ପଲ୍ କଲର୍ର ଲେହେଙ୍ଗା ପିନ୍ଧିଲି because engagement ceremony ସମସ୍ତେ ଅଛନ୍ତି, ତ ଜଷ୍ଟ ଲାଇକ୍ that.
ଆଚ୍ଛା ଭାଇ, ଆପଣ ନର୍ଭସ୍ ନା ଖୁସି? ଗୋଟେ ଆର୍ଟିଷ୍ଟକୁ ଆପଣ, ମାନେ ଆକ୍ଟ୍ରେସକୁ ଆପଣ ବାହା ହଉଛନ୍ତି, ଯେ ସେ ଯୋଉ ନର୍ଭସନେସଟା ଅଛି ନା ବହୁତ ଖୁସି ଲାଗୁଛି?
Most importantly, she is a wonderful human being and she is a great artist. ମୁଁ ତାଙ୍କର କାମ ତ ପରେ ଦେଖିଲି, କିନ୍ତୁ ସାଇମଲ୍ଟେନିୟସଲି ସେ ବହୁତ ଭଲ ମଣିଷ। She is very humble after all the fame and name she has got. So it's my honor and privilege to have her as my companion.
କୁନି ଝିଅକୁ ଦେଖିଲା ପରେ ରିଏଲାଇଜେସନ ଦେଖିଲେ, ନାଇଁ, ଇଏ କୁନି ଝିଅ ମୋ ପାଇଁ ପରଫେକ୍ଟ।
Perfect.
ଆଚ୍ଛା, ଆପଣଙ୍କୁ କୋଉ ଗୀତ ତାଙ୍କର ଭଲ ଲାଗେ?
ହେଲା କି ପ୍ରେମ।
ଆପଣଙ୍କୁ କେମିତି?
ମୁଁ ପୁରା ହୋମୱାର୍କ କରେଇକି ଆଣିଛି। ହେଲା।
ଭାଇ, ଯଦି ଜସ୍ମିନଙ୍କର ଗୋଟେ ଭଲ ଗୁଣ କଥା କହିବେ, କୋଉ ଗୁଣଟା ବେଶୀ ଆପଣଙ୍କୁ ଭଲ ଲାଗେ? ମାନେ ଏତେ ସାରା ଝିଅ ଅଛନ୍ତି, ତା ଭିତରେ ଜସ୍ମିନଙ୍କର ଏଇ ଗୁଣଟା ଆପଣଙ୍କୁ ଭଲ ଲାଗେ?
ହୁଁ। ନା, ଏମିତି କେଉଁ ଗୁଣ ନାହିଁ ଯେଉଁଟା ମୋତେ ଭଲ ଲାଗେନି ତାଙ୍କ ବିଷୟରେ।
ଆଚ୍ଛା, ସବୁ ଗୁଣ ଭଲ ଲାଗେ?
ସବୁ ଗୁଣ ଭଲ ଲାଗେ।
ସର୍ବଗୁଣ ସମ୍ପନ୍ନ Lakshmi.
Exactly, Lakshmi.
ଭାଇ,
ଗୋଟେ ବହୁତ ଭଲ ଲାଗୁଛି।
She is very humble, ସେ ବହୁତ understanding and most of all she knows how to respect her work. ଆଉ ପରସ୍ପର ହ୍ୟୁମାନ୍ ବିଇଙ୍ଗ ମାନଙ୍କୁ ବି ସେ ରେସ୍ପେକ୍ଟ ଦିଅନ୍ତି, ଯେଉଁଟାକି ତାଙ୍କର ବହୁତ ଭଲ ଆଣ୍ଡ ଭେରି ରେୟାର କ୍ୱାଲିଟି।
ଆମଠାରୁ ଦୂରେଇ ନେଇଯିବେନି ତ ତାଙ୍କୁ?
ନା, ସେ ଆପଣମାନଙ୍କ ପାଖରେ ସବୁବେଳେ ରହିବ।
ଆମ ଭୁବନେଶ୍ୱର ଝିଅ ଆଜି କାନ୍ଦୁଥିଲେ ଆପଣଙ୍କ ପାଇଁ ନା ଏନଗେଜମେଣ୍ଟ ହେଇଗଲା ନା ଭୁବନେଶ୍ୱର ଛାଡ଼ିକି ଯିବ ବୋଲି।
ନା, କୌଣସି ଜିନିଷ ପାଇଁ ବି ନୁହଁ।
ଭୁବନେଶ୍ୱର ମାଟିରେ ମୋ ଘର।
ମତେ ପଛପଟେ ଆଣ୍ଟି ବି ଡର ରହ ତ ଦଉଛି କହିଲେ।
ହେଲା। ହଁ, ମୋ ମାମା ତ ଆଗ ତମକୁ ଛେକିବ। ମୁଁ କୁଆଡ଼େ ଯିବି ଭୁବନେଶ୍ୱର ଛାଡ଼ିକି ଭାଇ? ବାହା ସାରିଲା ପରେ ସବୁ ଝିଅମାନେ ଶାଶୁଘରକୁ ଯାଆନ୍ତି, ମୁଁ ବି ଶାଶୁଘର ମୁହେଇବି, କିନ୍ତୁ ମୋ ବାପ ଘରକୁ ଥୋଡ଼ି ଭୁଲିଯିବି।
ଶାଶୁଘର ବହୁତ ଦୂର କି?
ବହୁତ ଦୂର ଭୁବନେଶ୍ୱରରୁ, ଖରିଆର, ଝାରସୁଗୁଡ଼ା ଦୁଇଟା ଜାଗା ହେଉଛି ମୋ ଶାଶୁଘର। ମାନେ ଏମାନେ ବେଷ୍ଟ ଝାରସୁଗୁଡ଼ାରେ ରୁହନ୍ତି, ଖରିଆରରେ ଡେଭଲପଡ ଖରିଆରରେ। ସୋ
ମାନେ ନୂଆପଡ଼ା ଖରିଆର।
ହଁ।
ନୂଆପଡ଼ା ଖରିଆର।
ଏବେ ବାଇ ଇଲେକ୍ସନ ସରିଛି। ତାପରେ ବାଇ ଇଲେକ୍ସନ ସରିଲା ପରେ ମାନେ ଭୁବନେଶ୍ୱର ଦେଖିକି ତାପରେ ଆମ ଭୁବନେଶ୍ୱର ଝିଅକୁ ତମେ ନେଇକି ପଳଉଛ।
ହଁ।
ଆଚ୍ଛା, ଜସ୍ମିନଙ୍କ ପାଇଁ ଗୋଟେ ନୂଆ ନାଁ ଯଦି ଗୋଟେ କହିବେ।
ଆପଣ ସ୍ନେହାକୁ ନୂଆ ନାଁ କଣ ଦେବେ?
ବାହାଘର ପରେ ଯୋଉ ନୂଆ ନାଁଟା ଦିଆଯାଏ,
ସେମିତି ତ କିଛି ଭାବିନି। ମୋତେ ତାର ଜାସ୍ମିନ୍ ନାଁଟା ହିଁ ବହୁତ ଭଲ ଲାଗେ। It is as beautiful and orderful as she is.
ଆପଣ ତାଙ୍କୁ କିଛି ସେମିତି ଡକାଡକି ନାହିଁ?
ନା, ମୁଁ ତାକୁ ତା ଡାକ ନାଁ ଜେନିରେ ଡାକେ।
And also Jasmine is also a very beautiful name. So
ଭାଇ, ଆଜି ଜାସ୍ମିନ କାନ୍ଦୁଥିଲେ ଆଉ ଆପଣ ଏଇଟା ଦେଖିଛନ୍ତି ନା ଦେଖିନାହାନ୍ତି ଜାସ୍ମିନ କାନ୍ଦିବା?
ମୁଁ ଦେଖିଛି।
ଆପଣଙ୍କୁ ଦୁଃଖ ଲାଗିଲାନି?
ନା, ସେଇଟା ତାର ଖୁସିର ଲୁହ ଥିଲା ତ ମୋତେ ଦୁଃଖ ଲାଗିଲାନି।
ଖୁସିର ଲୁହ ଥିଲା। ଆଚ୍ଛା, ଠିକ ଅଛି, ହଉ।
ଆଚ୍ଛା ଭାଇ, ସବୁ ବାହାଘରରେ ଝିଅମାନେ କାନ୍ଦନ୍ତି, କିନ୍ତୁ ପୁଅମାନେ କାନ୍ଦନ୍ତିନି।
ନା, ସେଇଟା ସତ ନୁହଁ। ପୁଅମାନେ କାନ୍ଦୁଥିବେ, ଆପଣ ଦେଖିପାରିନଥିବେ।
ତାହେଲେ ଏଥରକ ମ୍ୟାରେଜରେ ଆମ କ୍ୟାମେରା ପୁରା ଆପଣଙ୍କ ଉପରେ ରହିଲା।
ଡେଫିନେଟଲି।
ମାନେ ପୁଅମାନେ କାନ୍ଦିବାର କିଛି ରିଜନ ଆପଣ ତାଙ୍କ ସୌନ୍ଦର୍ଯ୍ୟ ନେଇକି ଯାଉଛନ୍ତି ନା?
ନା, ଆମେ ବି ଇମୋସନାଲ ହଉ ନା।
ଆପଣ ମାନେ ଫ୍ରିଡମ ପଳେଇବ ବୋଲି ଇମୋସନାଲ ହୁଅନ୍ତି ନା କଣ?
ନା, ନ୍ୟୁ ଲାଇଫ ଷ୍ଟାର୍ଟ ହୁଏ ତ we get emotional a bit.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ